ଦେଖୁ ଦେଖୁ ଜଳିଗଲା 10ରୁ 12ଟି ବାଇକ୍। ବାଇକ୍ ଜଳିବାର ଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏ ନ୍ୟୁଜ୍ ଓଡ଼ିଆରେ। ଆଉ ଯେଉଁ ବାଇକ୍ ଗୁଡ଼ିକ ପାଖରେ ଥିଲା, ତାକୁ ଆମର କିଛି ଯୁବକ ଉଦ୍ଧାର କରୁଛନ୍ତି, ସେ ବାଇକ୍ ଗୁଡ଼ିକୁ ସେଠାରୁ ନେଇ ଆସୁଛନ୍ତି। ଏ ଘଟଣା ହେଉଛି ମାଲକାନଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଗେଟ୍ ସମ୍ମୁଖର ଘଟଣା। ଗେଟ୍ ସମ୍ମୁଖରେ ଥିବା ଏକ ଷ୍ଟଲରେ ହଠାତ୍ ନିଆଁ ଜଳିଥିଲା। ଗ୍ୟାସ୍ ଲିକ୍ରୁ ଗ୍ୟାସ୍ ଫାଟି ଯାଇଥିଲା ଏବଂ ଫାଟିଯିବା ଫଳରେ ହଠାତ୍ ନିଆଁ ଲାଗିଯାଇଥିଲା ସାମ୍ନାରେ ଥିବା ବାଇକ୍ ଗୁଡ଼ିକ ଏବଂ ବାଇକ୍ ଗୁଡ଼ିକ ନିଆଁରେ ହୁ ହୁ ହୋଇ ଜଳୁଥିଲା। ଏବଂ ସେ ବାଇକ୍ ଜଳିବା ଭିତରେ କିଛି ଯୁବକ କିଛି ବାଇକ୍କୁ ସେଠାରୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର କାଳେ ଟାଙ୍କି ଭିତରେ ନିଆଁ ଲାଗି ବାଇକ୍ ଫାଟିବ, ସେଥିପାଇଁ ଦେଖିପାରୁଥିବେ ଭାଇ କିଭଳି ଭାବରେ ସେ ବାଇକ୍ ପାଖକୁ ଯାଉଛନ୍ତି, ମାତ୍ର ସେ ବାଇକ୍ଟିକୁ ରେସ୍କ୍ୟୁ କରିପାରୁନାହାନ୍ତି। ମାତ୍ର ସାଇଡ଼୍ରେ ଆଉ ଯେଉଁ ବାଇକ୍ ଗୁଡ଼ିକ ଅଛି, ସେ ବାଇକ୍ ଗୁଡ଼ିକୁ ଭାଇ ରେସ୍କ୍ୟୁ କରିଛନ୍ତି। ଆଉ ଗୋଟେ ବାଇକ୍ ଥୁଆଇଛି, ଭାଇ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ରେସ୍କ୍ୟୁ କରିବେ। ଆପଣମାନଙ୍କୁ ଆମେ ଏଠି ସୂଚନା ଦେବାକୁ ଚାହୁଁଛୁ ଯେ ମାଲକାନଗିରିରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ ଷ୍ଟଲରେ ଗ୍ୟାସ୍ ଫାଟି ଅଗ୍ନିକାଣ୍ଡ ଘଟିଛି, ତାହା ପୁଣି ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ SBI bank ପାଖରେ ଏ ଘଟଣା ଘଟିଛି, ଯାହାଫଳରେ ସେଠି ଯାଇକି ମାଲକାନଗିରିର ଫାୟାର ଡିପାର୍ଟମେଣ୍ଟର ଟିମ୍ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଛି। ମାତ୍ର ନିଆଁ ଆୟତ୍ତ ହେଲା ବେଳକୁ ଆଉ କିଛି ନାହିଁ, ସବୁ ଜଳି ପାଉଁଶ ହୋଇଯାଇଛି। 10ରୁ 12ଟି ବାଇକ୍ ଜଳି ପାଉଁଶ ହୋଇଯାଇଛି, ଯାହା ଆଜି ମାଲକାନଗିରିର ଚର୍ଚ୍ଚାର ବିଷୟ ପାଲଟିଛି। ହଠାତ୍ ଗ୍ୟାସ୍ ଲିକ୍ରୁ ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ଏ ଷ୍ଟଲ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ମାଲକାନଗିରି ଆଜି ଘଟିଛି ଏବଂ ସାରା ମାଲକାନଗିରି ସହରକୁ ସ୍ତବ୍ଧ କରିଦେଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ ଏ ନ୍ୟୁଜ୍ ଓଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ। ଫାୟାର ବ୍ରିଗେଡର ଯେଉଁ ଅଛନ୍ତି କର୍ମଚାରୀମାନେ ଅଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। ମାତ୍ର ନିଆଁ ଆୟତ୍ତ ହେଲା ବେଳକୁ ଏକ ବଡ଼ ଦୁର୍ଘଟଣା ଏଠି ଘଟି ଯାଇଥିଲା। ହୁଏତ ଏ ଦୁର୍ଘଟଣାରେ କୌଣସି ଜୀବନ ନଷ୍ଟ ହୋଇନି, ମାତ୍ର ବାଇକ୍ ଗୁଡ଼ିକ ଜଳି ପାଉଁଶ ହୋଇଯାଇଛି। ମାଲକାନଗିରିର ଏହି ଦୃଶ୍ୟ ଆମେ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ ଦେଖାଉଛୁ। ଆଜି ହଠାତ୍ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ଥିବା ଏକ ଷ୍ଟଲ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଏସବୁ ଘଟଣା ସେଠି ଘଟିଯାଇଛି।